ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ରାଜଧାନୀ ଭୁବନେଶ୍ୱରରେ ଲୋକାର୍ପିତ ହେଲା ବିଜୁ ଜନତା ଦଳ ନୂଆ ଦଳୀୟ ଅଫିସ ବା ଶଙ୍ଖ ଭବନ। ପବିତ୍ର ଅକ୍ଷୟ ତୃତୀୟାରେ ଶଙ୍ଖ ଭବନକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଭବ୍ୟ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସେବାରେ ଲୋକାର୍ପିତ କରିଛନ୍ତି। ଶଙ୍ଖ ଭବନ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରଭୁ ଗଣପତିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ସ୍ୱାଭିମାନର ସୁରକ୍ଷା ଓ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ଆଗ୍ରହୀ ସମସ୍ତଙ୍କ ମିଳନସ୍ଥଳୀ ହେବ ଶଙ୍ଖ ଭବନ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ, ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ, 4.5 କୋଟି ଓଡ଼ିଶାବାସୀଙ୍କୁ ଏକାଠି କରିବ, ଓଡ଼ିଶାର ବିକାଶ ପାଇଁ ସମର୍ପିତ ହେବ, ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ ହେବ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ ବୋଲି କହିଛନ୍ତି ନବୀନ। ଜୟ ଜଗନ୍ନାଥ ଧ୍ୱନିରେ ଭାଷଣ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଦରବାରରେ ଓଡ଼ିଶାର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶଙ୍ଖ ଭବନ କାମ କରିବ ଏବଂ ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାର କରିବ। ଶଙ୍ଖ ଭବନ ନିର୍ମାଣରେ ଅବଦାନ ରଖିଥିବା ଶ୍ରମିକଙ୍କଠୁ ଆରମ୍ଭ କରି ସ୍ଥପତି ସବୁ ତଥା ଯୁବ, ଛାତ୍ର, ମହିଳା କର୍ମୀ ଓ ନେତା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ବିଜେଡିର ପୁରୁଣା କାର୍ଯ୍ୟାଳୟରେ ନୂଆ କାର୍ଯ୍ୟାଳୟର ନିର୍ମାଣ ହୋଇଛି। ରାଜଧାନୀରେ ନିର୍ମିତ ଶଙ୍ଖ ଭବନ ବେସମେଣ୍ଟରେ 40ଟି କାର୍ ପାର୍କିଂ ସ୍ଥାନ ରଖାଯାଇଛି। ବେସମେଣ୍ଟ ଉପରେ ଛିଡ଼ା ହୋଇଥିବା 3 ମହଲା କୋଠାର ପ୍ରଥମ ମହଲାରେ ରହିଛି ବିରାଟ ଏସି ହଲ୍, ଯେଉଁଥିରେ 2000 ଲୋକ ବସିପାରିବେ। ଏହାକୁ ଲାଗି 250 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ରହିଛି। ପ୍ରଥମ ମହଲାରେ ପ୍ରେସ୍ କନଫରେନ୍ସ ହଲ୍ ବି ରହିଛି। ବିଲ୍ଡିଂର ଦ୍ୱିତୀୟ ମହଲାରେ 30ଟି ପ୍ରକୋଷ୍ଠ ରହିଛି, ଯେଉଁଥିରେ ଛାମୁଆ ସଂଗଠନ, ଦଳର ରାଜ୍ୟ ପଦାଧିକାରୀଙ୍କ କାର୍ଯ୍ୟାଳୟ ରହିବ। IT cell ବି କାର୍ଯ୍ୟ କରିବ। ବିଲ୍ଡିଂର ତୃତୀୟ ମହଲାରେ ଦଳର ସଭାପତିଙ୍କ ଦଫତର ରହିଛି। 2021 ରଥଯାତ୍ରା ବେଳେ ବିଜେଡିର ନୂଆ କାର୍ଯ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2 ବର୍ଷରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅକ୍ଷୟ ତୃତୀୟାରେ ଅବସରରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରମୁଣ୍ଡାସ୍ଥିତ ଓୟୁଏଟି ଫାର୍ମରେ ଭୂମି ପୂଜନ ସହ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଅଖିମୁଠି ଅନୁକୂଳ ସହ ହଳ ବୁଲାଇଥିଲେ। ପରେ ଚାଷୀ ଲଙ୍ଗଳ କଣ୍ଟାରେ ସମ୍ପୂର୍ଣ୍ଣ ଜମିକୁ ହଳ କରି ବିହନ ବୁଣିଥିଲା। ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଓୟୁଏଟି କ୍ୟାମ୍ପସରେ ଏକ କୃଷକ ମେଳା ଏହି ଅବସରରେ ଆୟୋଜନ କରାଯାଇଛି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବର୍ଷା ହେବା ସହ ଆଜିର ଦିନ ଶୁଭମୟ ବୋଲି ସଂକେତ ଦେଇଛି। ତେଣୁ ଆଗକୁ କୃଷି ଓ କୃଷକ ପାଇଁ ସବୁ ଭଲ ହେବ। ଏହି ଅବସରରେ କରାଯାଇଥିବା କୃଷକ ମେଳା ଆୟୋଜନ କରାଯାଇଛି। ମାଣ୍ଡିଆ ପ୍ରସ୍ତୁତ ସାମଗ୍ରୀ ଓ ଖାଦ୍ୟର ପ୍ରଦର୍ଶନୀ କରାଯାଇଥିଲା। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ କହିଥିଲେ, ଚାଷ ଓ ଚାଷୀଙ୍କ ପାଇଁ ଆଜି ଶୁଭ। ଚଳିତ ବର୍ଷ ପାଗ ଚାଷୀ ପାଇଁ ଅନୁକୂଳ ରହିବ ବୋଲି କହିଛନ୍ତି ଓୟୁଏଟି କୁଳପତି। 20ଟି କିସମ ପ୍ରସ୍ତୁତ କରାଯାଇଛି। 6ଟି ଧାନର କିସମ ପ୍ରସ୍ତୁତ ହୋଇଥିବା ବେଳେ ଡାଲି, ବାଇଗଣ, ଟମାଟୋ ଭଳି ପନିପରିବାର ବିହନ କିସମ ପ୍ରସ୍ତୁତ କରାଯାଇଛି। କୋରାପୁଟ କନ୍ଧମାଳର ଚାଷୀଙ୍କ ପାଇଁ 3ଟି ଅଦା ଓ 2ଟି ହଳଦୀ ନୂଆ ବିହନ ପ୍ରସ୍ତୁତ ହୋଇଛି। ଜମିରେ ହଳ କଲେ ପିସିସି ସଭାପତି। ଅକ୍ଷୟ ତୃତୀୟା ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ପତ୍ରାପାଲିରେ ଏକ ଚାଷ ଜମିରେ ପୂଜାର୍ଚ୍ଚନା କରିଥିଲେ। ପରେ ହଳ କରିବା ସହ ଧାନ ବୁଣିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ, ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଅକ୍ଷୟ ତୃତୀୟା ଅବସରରେ ଚାଷୀ ଭାଇକୁ ଅଭିନନ୍ଦନ ଜଣାଇବା ସହ ଚାଷୀ ଚଳିତ ବର୍ଷ ଭଲ ଫସଲ ଅମଳ କରନ୍ତୁ ବୋଲି କହିଛନ୍ତି ପିସିସି ସଭାପତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ କର୍ମୀ ବ୍ଲକ ପଞ୍ଚାୟତ ସ୍ତରରେ ଲୋକଙ୍କ ସହ ମିଶୁଛନ୍ତି। 30 ତାରିଖରୁ କଂଗ୍ରେସର ପ୍ରଚାରକୁ ଜୋରଦାର କରାଯିବ। ସବୁ ଷ୍ଟାର କ୍ୟାମ୍ପେନରମାନେ ଆସିବେ। ଉପନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ଓ ଏ ଗଡ଼କୁ ପୁଣି ଥରେ ଫେରି ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟ ଖୋର୍ଦ୍ଧା ଜିଲ୍ଲା ଛତାବରରେ ଅଖିମୁଠି ଅନୁକୂଳ କରିଛନ୍ତି। ପାରମ୍ପରିକ ରୀତିନୀତିରେ ଅଖିମୁଠି ଅନୁକୂଳ କରିଥିଲେ। ଏକ ପଟୁଆରରେ କ୍ଷେତ୍ର ପର୍ଯ୍ୟନ୍ତ ଯାଇଥିଲେ ବିଧାୟକ ସୁରେଶ ରାଉତରାୟ। ପାରମ୍ପରିକ ପାଇକ ଆଖଡ଼ା ଓ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ପରିବେଶ। ହଳ କରିବା ସହ ବିହନ ବୁଣିଥିଲେ। ଏଥର ଚାଷ ପାଇଁ ପାଗ ଅନୁକୂଳ ରହିଥିବା କହିଛନ୍ତି ସୁରେଶ ରାଉତରାୟ।
କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଅବସରରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବେଲତଳ ଚୁଣ୍ଢିଅଠାରେ ଅଖିମୁଠି ଅନୁକୂଳ କଲେ ଭାରତ ସରକାରଙ୍କ ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅକ୍ଷୟ ତୃତୀୟାରେ ଅଖିମୁଠି ବୁଣି ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ବସୁମତୀଙ୍କୁ ସ୍ମରଣ କରାଯାଇ ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କଲେ ଚାଷ କାର୍ଯ୍ୟ ଶୁଭ ଅନୁକୂଳ ହୁଏ। ପୂଜା ଅର୍ଚ୍ଚନା ପରେ ଅଖିମୁଠି ବୁଣି ହଳ ବୁଲାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କର୍ମକର୍ତ୍ତା ଯୋଗ ଦେଇଥିଲେ। ଅକ୍ଷୟ ତୃତୀୟାରେ କେନ୍ଦୁଝରରେ ଅଖିମୁଠି ଅନୁକୂଳ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ। ଏହି ଅବସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ମୂଷାଖୋରୀ ଗାଁରେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ପାଟଣା ବ୍ଲକର ମୂଷାଖୋରୀରେ ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ ମୋହନ ମାଝୀ। ଚଳିତ ବର୍ଷ ଚାଷ କ୍ଷେତ୍ରରେ କେନ୍ଦୁଝର ଆଗେଇବା ସହ ଚାଷୀର ଆୟ ଦ୍ୱିଗୁଣିତ ହେବ ବୋଲି କହିଥିଲେ। ଅକ୍ଷୟ ତୃତୀୟାରେ ମାଟି ମାକୁ ପୂଜା କରି ଅଖିମୁଠି ଅନୁକୂଳ କଲା ଚଷା ପୁଅ। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ସିଂଘାପଡ଼ାରେ ଭୂମି ପୂଜା ଅଖିମୁଠି ଅନୁକୂଳ ଉତ୍ସବରେ ଯୋଗ ଦେଇଥିଲେ। ଆଦିବାସୀ ପାରମ୍ପରିକ ନୃତ୍ୟରେ ଗାଁ ଲୋକେ ବିଧାୟକ ଡକ୍ଟର ସିଏମ୍ ରାଜନେକାଙ୍କୁ ସ୍ୱାଗତ ଜଣାଇଥିଲେ। ଚାଷୀଙ୍କ ମଙ୍ଗଳ ମନାସି ବିଧାୟକ ମାଟି ମାର ପୂଜାର୍ଚ୍ଚନା କରିବା ସହ ଅଖିମୁଠି ଅନୁକୂଳ କରି ହଳ ଚଲାଇଥିଲେ। ଓଡ଼ିଶାରେ କୃଷିର ବିକାଶ ଓ କୃଷକଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ ହେଉ ବୋଲି ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଧାୟକଙ୍କ ସହ ଟାଉନ ସଭାପତି ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ସନ୍ତୋଷ ସ୍ୱାଇଁ, ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ବୌଦ୍ଧରେ ଅଖିମୁଠି ଅନୁକୂଳ କଲେ ଚାଷୀ। ଆଜିର ଦିନରେ କୌଣସି କାର୍ଯ୍ୟ କଲେ ତାହା ନିଶ୍ଚିତ ଶୁଭଙ୍କର ହୁଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପର୍ବ ପ୍ରତିଟି ଓଡ଼ିଆ ଚାଷୀଙ୍କ ପାଇଁ ବଡ଼ ପର୍ବ ବୋଲି କୁହାଯାଏ। ଆଜି ଦିନରେ ଚାଷୀ ଅଖିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଶୁଭାରମ୍ଭ କରେ, ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବୋଲି କୁହାଯାଏ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ମୁର୍ସୁଣ୍ଡିଠାରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା କୃଷକ ଦିବସ ପାଳିତ ହୋଇଛି। ପ୍ରଥମେ ଉପଜିଲ୍ଲାପାଳ ରବୀନ୍ଦ୍ର କହରଙ୍କ ଦ୍ୱାରା ଅଖିମୁଠି ଅନୁକୂଳ ହୋଇଥିଲା। ପରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା କୃଷକଙ୍କୁ ଧାନ ଚାଷ ସମ୍ପର୍କରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସରକାରଙ୍କ ବିଭିନ୍ନ ଯୋଜନା ଓ ଚାଷ ପ୍ରଣାଳୀରେ ସମ୍ପର୍କରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର କୃଷି ଅଧିକାରୀଙ୍କ ସମେତ ବହୁ ଚାଷୀ ଯୋଗ ଦେଇଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଖିମୁଠି ଅନୁକୂଳ କରାଯାଇଛି। ବାରିପଦା କୃଷି ବିଜ୍ଞାନ କେନ୍ଦ୍ରରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପୌରାହିତ୍ୟରେ ହୋଇଛି ଅଖିମୁଠି କାର୍ଯ୍ୟକ୍ରମ। ପୂଜାପାଠ ପରେ ବିଲରେ ଧାନ ବୁଣିବା ସହ ହଳ ଲଙ୍ଗଳ କରି ଚାଷୀଙ୍କ ପାଇଁ ଚାଷ କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ସବୁବେଳେ ଚାଷୀଙ୍କ ସହ ଥିବାବେଳେ ଚାଷୀଙ୍କ ଉନ୍ନତି ପାଇଁ ଚେଷ୍ଟା କରାଯାଉଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ ସାହୁ, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକ ସଂଘମିତ୍ରା ପଟ୍ଟନାୟକ, ବହୁ ସଂଖ୍ୟାରେ ଚାଷୀ, ଚାଷୀଙ୍କ ପରିବାର ଉପସ୍ଥିତ ଥିଲେ। ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆଜି ସନ୍ଧ୍ୟାରେ ଥାଳ ଉଠା ବିଧି ସମ୍ପନ୍ନ ହେବ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଏହି ବିଧି ସମ୍ପନ୍ନ ହୁଏ। ଏଥିସହ ଚଳିତ ବର୍ଷ କନ୍ୟା ପିତାମାତା ଚୟନ କରାଯିବ। ପ୍ରମୁଖ ପଡ଼ାର ଶିବ ମନ୍ଦିରରେ ଥାଳ ଉଠା ବିଧିବଦ୍ଧ ଭାବେ ଆରମ୍ଭ ହେବା ସହିତ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଲା G20 କାର୍ଯ୍ୟକ୍ରମ। ଏହି ଅବସରରେ ଭବିଷ୍ୟତର କାର୍ଯ୍ୟଶୈଳୀ ଦକ୍ଷତା ପ୍ରଦର୍ଶନୀର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ମିଳନୀର ବିଷୟବସ୍ତୁ ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, AI, metaverse, automation, machine learning ଆଦି ଉପରେ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଭାରତର ଅନ୍ତରାଷ୍ଟ୍ରୀୟ ସହଭାଗିତାକୁ ସୁଦୃଢ଼ କରିବା ସହ ଭବିଷ୍ୟତର କାର୍ଯ୍ୟଶୈଳୀ ନେଇ ଢାଞ୍ଚା ପ୍ରସ୍ତୁତ କରିବା ଦିଗରେ ବିଚାର ବିମର୍ଶ ହେବ। ଦକ୍ଷତା ବିକାଶ କ୍ଷେତ୍ରର ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀରେ ଭାଗ ନେବେ। ଓଡ଼ିଶାରେ କଥାବସ୍ତୁ ଭବିଷ୍ୟତର କାର୍ଯ୍ୟ ରହିଥିବା ବେଳେ ଜିଲ୍ଲାଗୁଡ଼ିକରେ ଉଭା ହେଉଥିବା କୌଶଳ ଆବଶ୍ୟକତା ଓ ନିରନ୍ତର ଦକ୍ଷତା ବିକାଶ, ରିସ୍କିଲିଂ, ଅପସ୍କିଲିଂର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯିବ। ଦେଶରେ ସାମାନ୍ୟ କମିଲା ସଂକ୍ରମଣ। 24 ଘଣ୍ଟାରେ 10,112 ସଂକ୍ରମିତ ଚିହ୍ନଟ। ଶନିବାର 12,193 ପଜିଟିଭ୍ ଚିହ୍ନଟ ହୋଇଥିଲେ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 9,833 ଜଣ। ସକ୍ରିୟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦେଶରେ 67,806। 29 ଜଣଙ୍କର ଜୀବନ ନେଇଛି କରୋନା। ତୁଳସୀରେ ମାଓପ୍ରବଣ ତୁଳସୀରେ ସ୍ଥାପନ ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଓ ଦମନ କ୍ଷେତ୍ରରେ ମାଲକାନଗିରି ପୋଲିସର ଆଉ ଏକ ମାଇଲ ଖୁଣ୍ଟ। ଦୁର୍ଗମ ତଥା ମାଓଗଡ଼ ଭାବେ ପରିଚିତ ତୁଳସୀ ପାହାଡ଼ରେ ସୁରକ୍ଷା ବାହିନୀ ଏକ କ୍ୟାମ୍ପ ସ୍ଥାପନ କରିଛି।
ଓଡ଼ିଶା ଛତିଶଗଡ଼ ସୀମା ପାହାଡ଼ିଆ ଅଞ୍ଚଳର ହୋଇଥିବାରୁ ଏଠାରେ ମାଓବାଦୀ ଅନେକ ହିଂସାକାଣ୍ଡ ଘଟାଇ ସୁରକ୍ଷା ବାହିନୀକୁ ଚ୍ୟାଲେଞ୍ଜ ଦେଉଥିଲେ। ମାଓବାଦୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଅନେକ ଗ୍ରାମବାସୀ ନିଜ ଭିଟା ମାଟି ଛାଡ଼ିଥିଲେ। ବର୍ତ୍ତମାନ କ୍ୟାମ୍ପ ସ୍ଥାପନ ହେବା ପରେ ଗାଁ ଛାଡ଼ିଥିବା ଗ୍ରାମବାସୀ ନିଜ ଭିଟାମାଟିକୁ ଫେରିବା ଆଶା ଉଜ୍ଜ୍ୱଳିତ ହୋଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ BSF DIG SK Sinha, Malkangiri SP Nitesh ୱାଧୱାନୀଙ୍କ ସହ ସ୍ଥାନୀୟ ଲୋକପ୍ରତିନିଧି ଓ ଜନତାଙ୍କ ଉପସ୍ଥିତିରେ କ୍ୟାମ୍ପର ଶୁଭାରମ୍ଭ ହୋଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ସକାଳୁ ପ୍ରବଳ ବର୍ଷା ହୋଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ କିଛିଦିନ ଚାରିଆଡ଼େ ଜନଜୀବନ ଅସ୍ତବ୍ୟସ୍ତ ଥିଲା। ବର୍ଷା ହେବା ଫଳରେ ଲୋକେ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ପ୍ରଚଣ୍ଡ ଖରା ଓ ତତଲା ହାୱାରୁ ଆଶ୍ୱସ୍ତି ଆଣିଛି ପଶ୍ଚିମା ଝଡ଼। ରାଜ୍ୟରେ ବଦଳି ଯାଇଛି ପାଣିପାଗ। ତାତିରୁ ମିଳିଛି ନିସ୍ତାର, ପାଗ ହୋଇଛି ଥଣ୍ଡା। ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଜି ସକାଳୁ ବି ପାଗ ମେଘୁଆ ଥିଲା। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏ କୋହଲା ପାଗ ସହ ବର୍ଷା ହୋଇପାରେ। ପ୍ରବଳ ଖରା ପରେ ପ୍ରବଳ ବର୍ଷା ନେଇ ଆଲର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେବ। ଆଜିଠୁ 2 ଦିନ ଯାଏ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କଲା ବିଭାଗ। ପଶ୍ଚିମା ଝଡ଼ ସାଙ୍ଗକୁ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି, ବିଜୁଳି ଓ କୁଆପଥର ସହ ପବନ ଆସନ୍ତା 48 ଘଣ୍ଟା ଯାଏ ରହିବ। ସାଧାରଣ ଲୋକ, ଚାଷୀଙ୍କୁ ସତର୍କ କଲା ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବୌଦ୍ଧରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ସମ୍ଭାବନା ରହିଛି। କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ନବରଙ୍ଗପୁରରେ କୁଆପଥର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଆଜି 26ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କାଲି 27ଟି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। 25 ତାରିଖରୁ ବର୍ଷାର ପରିମାଣ କମିବ। 27 ତାରିଖ ପର୍ଯ୍ୟନ୍ତ ବର୍ଷା ସହ ପାଗ ଥଣ୍ଡା ରହିବ। ରାଉରକେଲା ସହରରେ ଅକ୍ଷି ତୃତୀୟା ପାଇଁ ଅନେକ ସୁନା କିଣିବା ପାଇଁ ମହିଳାଙ୍କ ଭିଡ଼। ଆଣି ଏହି ଦିନରେ ଭଳିକି ଭଳି ସୁନା କିଣିଲେ ଧନଲକ୍ଷ୍ମୀଙ୍କର ପ୍ରାପ୍ତି ହୁଏ ବୋଲି ଶୁଭ ମନାଯାଏ। ତେଣୁ ସୁନା କିଣିବା ପାଇଁ ମହିଳାମାନେ ଆଜି ଦିନରେ ଘରକୁ କିଣି ନେଇଥାନ୍ତି ସୁନା। ପୁରୀ ପୋଲିସ ପକ୍ଷରୁ 5 କୁଖ୍ୟାତ ଅପରାଧୀ ଗିରଫ। 3ଟି ବନ୍ଧୁକ, 10 ଜୀବନ୍ତ ଗୁଳି, ଛୁରୀ, 4ଟି ମୋବାଇଲ ଜବତ। ସମସ୍ତେ ପୁରୀ ତାଳବଣିଆ ଅଞ୍ଚଳର ଡକାୟତି ଯୋଜନା ବେଳେ ଗିରଫ ହୋଇଛନ୍ତି। ଗିରଫ ଅପରାଧୀ ନରସିଂହ ବଲ୍ଲଭ ପାଟଣାର 38 ବର୍ଷୀୟ ମନୋରଞ୍ଜନ ମହାନ୍ତି, ସୌମ୍ୟରଞ୍ଜନ ଆଚାର୍ଯ୍ୟ, ମିଲନ ମିଶ୍ର, ଦୀପକ ସୋରା ଏବଂ ନୀଲୁ ବାରିକ। ପୁରୀ ତାଳବଣିଆ ପୋଲିସ ପଞ୍ଝାରେ ମନୁଆ ମହାନ୍ତି ଓ ଗ୍ୟାଙ୍ଗ। ଭେଟରାନ ତଥା ପେସାଦାର ଅପରାଧୀ ମନୁଆକୁ 29 ଦିନ ଯୋଜନାବଦ୍ଧ ଚଢ଼ାଉ ପରେ ଧରିବାର ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍। 38 ବର୍ଷୀୟ ମନୁଆ ବିଭିନ୍ନ ଅପରାଧ କାର୍ଯ୍ୟରେ ଲିପ୍ତ ଥିଲା। ଭିନ୍ନ ଭିନ୍ନ ଲୋକେସନ ଚେଞ୍ଜ କରି ପୋଲିସକୁ ଚକମା ଦେଇ ଆସୁଥିଲା। ଗିରଫ ମନୁଆ ନାଁରେ ବିଭିନ୍ନ ଥାନାରେ 18ରୁ ଅଧିକ ଅପରାଧିକ ମାମଲା ଅଛି। ଗିରଫଠାରୁ 9 mm ପିସ୍ତଲ, 7.62 ଏବଂ 7.6 mmର ଆଉ ଦୁଇଟି ସେମି ଅଟୋମେଟିକ୍ ପିସ୍ତଲ, 10ଟି ଅଫୁଟା ଗୁଳି, ଫୋଲ୍ଡିଂ ଷ୍ଟିଲ୍ ଛୁରୀ, ଚାରିଟି ମୋବାଇଲ ଫୋନ୍ ଜବତ ହୋଇଛି। ମନୁଆ 100 କ୍ରୋର୍ ପିସିରେ ବୁକ୍ କରାଯାଇଥିବା ବେଳେ ତା ନାଁରେ ଆଉ ଦୁଇଟି ୱାରେଣ୍ଟ ରହିଛି। ମୟୂରଭଞ୍ଜ ଝାରପୋଖରିଆ ଥାନା ଅନ୍ତ ଶୀର୍ଷା ଶୂନ୍ୟ ମାଧବ ଜଗନ୍ନାଥ ମନ୍ଦିରରେ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ପାଇଁ ହୋମ ଚାଲିଥିବା ବେଳେ ଅଘଟଣ। ମନ୍ଦିର ଆଗରେ ବଉଳା ଗଛରୁ ମହୁମାଛି ବାହାରି ଆକ୍ରମଣ କରିଥିଲେ, ଯେଉଁଥିରେ 8 ଜଣ ଗୁରୁତର ହୋଇଛନ୍ତି। ଶୀର୍ଷାର କୁଞ୍ଜ ବିହାରୀ ସେଠୀ, ସୁଧାଂଶୁ ଶେଖର ସାହୁ, ଦୁର୍ଗା ପ୍ରସାଦ ମହାପାତ୍ର, ବସନ୍ତ ଗିରି, ନଗେନ ସିଂ, ଅମୃତ ସେଠୀ, ଜଣେ ନାବାଳିକା ଝିଅ ସଂକୀର୍ତ୍ତନ ଦଳର ସଦସ୍ୟ ବି ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମଞ୍ଜିଆରୀ ଅଞ୍ଚଳର ସନିଆ ଗିରି ଗୁରୁତର ହେବାରୁ ବାରିପଦା ପିଆର୍ଏମ୍କୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ। 8 ଦିନ ଧରି ବନ୍ଦ ରହିଥିଲା ସେବା। ସମ୍ବଲପୁରରେ 6ଟି ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିଛି। ରାତି 8ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ବଳବତ୍ତର ରହିଛି। ସକାଳ 5ଟାରୁ ରାତି 8ଟା ଯାଏ କର୍ଫ୍ୟୁ କୋହଳ କରାଯାଇଛି। ସ୍ଥିତିରେ ସୁଧାର ଆସୁଛି ସମ୍ବଲପୁରରେ। ଅମୃତପାଲ ସିଂ ଗିରଫ। ମୋଗାରୁ ଗିରଫ କରାଯାଇଛି। ପଞ୍ଜାବ ପୋଲିସ ତାକୁ ଗିରଫ କରିଛି ଗତକାଲି ବିଳମ୍ବିତ ରାତିରେ। ଦେଶଦ୍ରୋହ ମାମଲାରେ ଫେରାର ଥିଲେ ଅମୃତପାଲ। ଖଲିସ୍ତାନୀ ସମର୍ଥକ ଅମୃତପାଲ ଏକ ମାସରୁ ଅଧିକ ସମୟ ହେଲାଣି ପୋଲିସ ଆଖିରେ ଧୂଳି ଦେଉଥିଲା। ଅମୃତପାଲକୁ ଆସାମର ଦିବ୍ରୁଗଡ଼ ଜେଲକୁ ନିଆଯାଇଛି। ପୁରା ପଞ୍ଜାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ୱାରିସ ପଞ୍ଜାବ ଦେ ସଂଗଠନ ମୁଖ୍ୟ ଅମୃତପାଲ ନାଁରେ ହତ୍ୟା ସମେତ ବହୁ ସଙ୍ଗୀନ ମାମଲା ରହିଛି। ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏ ବଳରେ ଗିରଫ କରାଯାଇଛି।
ମୋଗାର ରୋଡେ ଗାଁରୁ। ରୋଡେ ହେଉଛି ଖଲିସ୍ତାନୀ ନେତା ଜର୍ନେଲ ସିଂ ଭିଣ୍ଡ୍ରେୱାଲାଙ୍କ ଗାଁ। ଅମୃତପାଲକୁ ଧରିବା ପାଇଁ ଦିଲ୍ଲୀରୁ ହରିୟାଣା ବଡ଼ ଧରଣର ଅପରେସନ ଚଳାଇଥିଲା ପଞ୍ଜାବ ପୋଲିସ। ପ୍ରତିଥର ଖସିଯିବାରେ ସଫଳ ହେଉଥିଲା ଅମୃତ। ତେବେ ବିଭିନ୍ନ ସ୍ଥାନରେ ବେଶ ବଦଳାଇ ରହୁଥିଲା ଅମୃତପାଲ ସିଂ। ଦେଶ ଛାଡ଼ି ପଳାଇବାକୁ ଉଦ୍ୟମ କରୁଥିଲା। ତେବେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ବି ତାର ସମ୍ପର୍କ ଥିବା ନେଇ ସନ୍ଦେହ ହେଉଛି। ଗତ କିଛି ବର୍ଷ ହେଲା ପଞ୍ଜାବରେ ଖୁବ୍ ସକ୍ରିୟ ଥିଲା ଅମୃତପାଲଙ୍କ ସଂଗଠନ ୱାରିସ ପଞ୍ଜାବ ଦେ। ସବୁବେଳେ ତାଙ୍କ ପାଖେ ସଶସ୍ତ୍ର ସମର୍ଥକ ରହୁଥିଲେ। ନିଜକୁ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ତଥା ଆତଙ୍କବାଦୀ ଜର୍ନେଲ ଭିଣ୍ଡ୍ରେୱାଲାଙ୍କ ଅନୁଗାମୀ ବୋଲି କହୁଥିଲା ଅମୃତପାଲ। ଫେବୃଆରୀ 24ରେ ଅମୃତପାଲ ସିଂ ଓ ତା ସମର୍ଥକମାନେ ଖଣ୍ଡା ବନ୍ଧୁକ ଧରି ଅଜନାଲା ଥାନା ଉପରେ ଆକ୍ରମଣ କରିଥିଲେ। ଅପହରଣ ମାମଲାରେ ଅଭିଯୁକ୍ତ ଲଭପ୍ରୀତ ସିଂ ତୁଫାନକୁ ମୁକ୍ତ କରିବାକୁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। 6 ଜଣ ପୋଲିସ କର୍ମଚାରୀ ଏଥିରେ ଆହତ ବି ହୋଇଥିଲେ। ଝାରସୁଗୁଡ଼ାରେ ଜମୁଛି ପ୍ରଚାର, ତିନି ଦଳ ଲଗାଇଲେଣି ଦମ୍। ଶନିବାର ସହରରେ ବାବା ପାହାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି କ୍ୟାମ୍ପେନ୍ ଆରମ୍ଭ କରିଥିଲେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। 16 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସମସ୍ତଙ୍କ ଗହଣରେ ଭୋଟରଙ୍କ ପାଖକୁ ଯାଉଥିବା ଟଙ୍କଧର ଆଇନ ଶୃଙ୍ଖଳା ପରିସ୍ଥିତି ସହ ପ୍ରଦୂଷଣ, ସ୍ଥାନୀୟ ନିଯୁକ୍ତିକୁ ପ୍ରସଙ୍ଗ କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ କରିଛନ୍ତି ଟାର୍ଗେଟ। ସୁରେଶ ଅଭିଯୋଗ କରିଛନ୍ତି, ଝାରସୁଗୁଡ଼ା ବିମାନ ବନ୍ଦରର ଉନ୍ନତିକରଣ ହେଉନି, କିରମିରା ଲଇକେରାକୁ ଆଇଟିଡିଏ ବ୍ଲକ ଘୋଷଣା କରାଯାଉନି, ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡର ସଠିକ୍ ବିନିଯୋଗ ହୋଇପାରୁନି। ଏପଟେ ପ୍ରଚାରକୁ ଜୋରଦାର କରିଛି ବିଜେଡି। କୋଲାବିରା ବ୍ଲକରେ ମହିଳା କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଦଳୀୟ ପ୍ରାର୍ଥୀ ଦୀପାଳି ଦାସ। ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯୋଜନା ବିଷୟରେ କହିଥିଲେ। ନବୀନଙ୍କ ନେତୃତ୍ୱରେ ଲୋକାଭିମୁଖୀ ଯୋଜନା ତାଙ୍କୁ ନିଶ୍ଚୟ ବିଜୟୀ କରାଇବ ବୋଲି ଦୀପାଳି କହିଛନ୍ତି। ଏଥିସହ ସାଂସଦ ସୁରେଶ ପୂଜାରୀଙ୍କ ପ୍ରଶ୍ନର ଜବାବ ବି ରଖିଛନ୍ତି। ଦୀପାଳି କହିଛନ୍ତି, ଝାରସୁଗୁଡ଼ାରେ ବିମାନ ବନ୍ଦର ନିର୍ମାଣ ପାଇଁ ତାଙ୍କ ବାପା 2013ରେ କେନ୍ଦ୍ରକୁ ଚିଠି ଲେଖିଥିଲେ। ଆଉ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଜମି ଯୋଗାଇବା ପରେ ଏୟାରପୋର୍ଟ ସ୍ଥାପନ ସମ୍ଭବ ହୋଇପାରିଲା। ଲଇକେରା ଓ କିର୍ମିରାକୁ ଆଇଟିଡିଏ ବ୍ଲକ ଘୋଷଣା ପାଇଁ ପ୍ରଥମେ ବାପା କେନ୍ଦ୍ରକୁ ଚିଠି ଲେଖିଥିଲେ। ଡିଏମ୍ଏଫ୍ ପାଣ୍ଠିର ସଦୁପଯୋଗ ହେଉଛି ବୋଲି ସ୍ପଷ୍ଟ କରିଛନ୍ତି ଦୀପାଳି। ବିଜେପି ଓ ବିଜେଡି ଠାରୁ ପ୍ରଚାରରେ ପଛରେ ପଡ଼ିଯାଇଛି କଂଗ୍ରେସ। କିରିମିରା ବ୍ଲକରେ କର୍ମୀ ସମ୍ମିଳନୀ କରି ଦଳକୁ ମଜବୁତ କରୁଛି। ବ୍ଲକସ୍ତରୀୟ ସମାବେଶରେ କଂଗ୍ରେସ ବିଧାୟକ ରାଜ ନେକା ଯୋଗଦେଇ କହିଛନ୍ତି, ଖୁବ୍ ଶୀଘ୍ର କଂଗ୍ରେସ ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯିବ। ଆଉ ଝାରସୁଗୁଡ଼ାରେ କଂଗ୍ରେସ ଦମଦାର ପ୍ରଦର୍ଶନ କରିବ ବୋଲି ସେ ଆଶାବାଦୀ।